ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର ଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ କାର୍ଯ୍ୟ ଆରମ୍ଭ। ଘଟଣାର ବିଚାର ବିଭାଗୀୟ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ସର୍କିଟ ହାଉସ୍ରେ କମିଶନଙ୍କ କାର୍ଯ୍ୟାଳୟ ଆରମ୍ଭ ହୋଇଛି। ଆଜି କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି କମିଶନ ଜଷ୍ଟିସ୍ ରଘୁବୀର ଦାସ। ଘଟଣା ନେଇ ଜନସାଧାରଣଙ୍କଠାରୁ କମିଶନ ସତ୍ୟପାଠ ଆହ୍ୱାନ କରିଛନ୍ତି। ଏନେଇ କମିଶନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଜୁଲାଇ 25 ତାରିଖ ସତ୍ୟପାଠ ଦାଖଲର ଶେଷ ତାରିଖ ରହିଛି। ଜୁଲାଇ 30ରେ ପୁରୀ ସର୍କିଟ ହାଉସ୍ରେ କମିଶନଙ୍କ ପ୍ରଥମ ବୈଠକ ବସିବ।
ଅଛି, ସେଟା ଯିଏ ପଢ଼ିବ ସମ୍ପୂର୍ଣ୍ଣ ବିବରଣୀ ସେଠି ପାଇପାରିବ। ଆଉ ଆମକୁ 25 ତାରିଖ ପର୍ଯ୍ୟନ୍ତ ଆମେ ସବୁ ଷ୍ଟେଟମେଣ୍ଟ ଇନଭାଇଟ୍ କରିଛୁ, ସପୋର୍ଟେଡ଼ ବାଇ ଆଫିଡେଭିଟ୍। ପୁରୀରେ ବି ଦେଇପାରିବେ ଆଉ ଏଇଠିକି ବି ଦେଇପାରିବେ, ଆଉ ବାଇ ପୋଷ୍ଟ ବି ଉଭୟ ଜାଗାକୁ ପଠାଇ ପାରିବେ। ଆଉ ଆମେ 30 ତାରିଖରେ ସେସବୁ ଏଫିଡେଭିଟ୍ ସବୁ ଅନୁଧ୍ୟାନ କଲା ପରେ 30 ତାରିଖରେ ଆମେ ରଖିଛୁ ଗୋଟେ ପ୍ରଥମ ବୈଠକ ପୁରୀରେ। ଟର୍ମସ୍ ଅଫ୍ ରେଫରେନ୍ସ ଯେଉଁଟା ଅଛି, ତା ଉପରେ ଯାହାର କିଛି ଜ୍ଞାନ ଅଛି, ତ ସେଟା ଲେଖା ହେଇଛି ସେଥିରେ ବି, ସେ ଯିଏ ଥିବ ସମସ୍ତେ ଇନଭାଇଟ୍, ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ତାଙ୍କର ଯାହା ସେ ବିଷୟରେ ଜାଣିଛନ୍ତି, ଚାବି ହଜିବା ବିଷୟରେ, ତାର ପରିସ୍ଥିତି, କେଉଁ ପରିସ୍ଥିତିରେ ହଜିଲା, ତାର ପୂର୍ବବର୍ତ୍ତୀ ସବୁ ଘଟଣାବଳୀ, ତା ଉପରେ ସେମାନେ ସବୁ ଏଫିଡେଭିଟ୍ ଦିଅନ୍ତୁ। ଯେତେ ମାତ୍ରାରେ ଦେବେ ଆମକୁ ସେତେ ଭଲ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ରହିଛନ୍ତି। ଗୌତମ, ସର୍କିଟ ହାଉସ୍ରେ ଜଷ୍ଟିସ୍ ରଘୁବୀର ଦାସଙ୍କ କମିଶନ କାର୍ଯ୍ୟାଳୟ ଆରମ୍ଭ ହୋଇଛି। କାର୍ଯ୍ୟାଳୟ ଆରମ୍ଭରେ ଆଜି ସବୁ କ'ଣ କରାଯାଇଥିଲା, ପୁରା ଅପଡେଟ୍ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ରୁକ୍ମଣୀ, ଆଜି ବର୍ତ୍ତମାନ କମିଶନ ତାଙ୍କ କାର୍ଯ୍ୟାଳୟରେ ଆଜି ଯୋଗ ଦେଇଛନ୍ତି। ଯଦିଓ ସେ ତାଙ୍କର କାର୍ଯ୍ୟ ପୂର୍ବରୁ ଆରମ୍ଭ କରିସାରିଛନ୍ତି, କାରଣ ସେ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଯେ ଯେଉଁ ଏହି ପ୍ରସଙ୍ଗ ଯୋଉ ରହିଛି, ଯୋଉ ରତ୍ନଭଣ୍ଡାର ଭିତର ଭଣ୍ଡାର ଯୋଉ ଚାବି ହଜିବା ଘଟଣା, ସେ ପ୍ରସଙ୍ଗରେ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, କୌଣସି ବରିଷ୍ଠ ଅଧିକାରୀ ହୁଅନ୍ତୁ ବା ପ୍ରାକ୍ତନ ଅଧିକାରୀ ହୁଅନ୍ତୁ, ଯେକୌଣସି ସର୍ବସାଧାରଣ ମଧ୍ୟ ଯାହାଙ୍କର ଏହି ପ୍ରସଙ୍ଗରେ କିଛି ନଲେଜ ଥିବ ବା ଏ ପ୍ରସଙ୍ଗରେ କିଛି ତଥ୍ୟ ଥିବ, ସେ ତଥ୍ୟ ସେ କମିଶନଙ୍କ ନିକଟରେ ଉପସ୍ଥାପନ କରିବା ଲାଗି ସେ ଆହ୍ୱାନ କରିଛନ୍ତି ଏବଂ ସମସ୍ତ ତଥ୍ୟ ସତ୍ୟପାଠ ଆଧାରରେ ଦାଖଲ କରିବା ଲାଗି ସେ ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏବଂ ଅନ୍ୟପଟେ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ଆସନ୍ତା 25 ତାରିଖ ସୁଦ୍ଧା, ଜୁଲାଇ 25 ତାରିଖ ରହିଛି ଶେଷ ତାରିଖ, 25 ତାରିଖ ସୁଦ୍ଧା ସମସ୍ତେ ସତ୍ୟପାଠ ଦାଖଲ ହେବ ଏବଂ ଯେତେ ସତ୍ୟପାଠ ଦାଖଲ କରାଯିବ ସେଥିଲାଗି ବିକଳ୍ପ ବ୍ୟବସ୍ଥା ମଧ୍ୟ କରିଛନ୍ତି ଯେ କେବଳ କଟକ ସ୍ଥିତ କଟକ ସିଡିଏ କଟକର ଯୋଉ ସର୍କିଟ ହାଉସ ସ୍ଥିତ କାର୍ଯ୍ୟାଳୟ ନୁହଁ, ଏତଦ୍ ବ୍ୟତୀତ ପୁରୀରେ ଯୋଉ ଏଡିଏମ୍ ରହିଛନ୍ତି ତାଙ୍କ ନିକଟରେ ମଧ୍ୟ ଦାଖଲ କରିବ। ଏହାଛଡା ଯେକୌଣସି ବ୍ୟକ୍ତି ବିଶେଷ ଚାହିଁବେ ଡାକ ଜରିଆରେ ମଧ୍ୟ କମିଶନଙ୍କ ନିକଟକୁ ତାଙ୍କର ମତାମତ ପଠାଇ ପାରିବେ। ଏବଂ ଏ ସମସ୍ତ ସତ୍ୟପାଠ ଦାଖଲ ହେଲା ପରେ ତାର ପ୍ରାଥମିକ ପ୍ରାରମ୍ଭିକ ତର୍ଜମା କରାଯାଇ ପରବର୍ତ୍ତୀ ସମୟରେ ସେଇ ମାସ 30 ତାରିଖରେ ଅର୍ଥାତ୍ ଜୁଲାଇ 30 ତାରିଖ ଦିନ କମିଶନ ଆପାତତଃ ସ୍ଥିର କରିଛନ୍ତି ତାଙ୍କର ପ୍ରଥମ ବୈଠକ ପୁରୀରେ ଅନୁଷ୍ଠିତ କରିବେ ପୁରୀ ସର୍କିଟ ହାଉସରେ। ଏବଂ ଯେକୌଣସି ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଥିବ ଯେଉଁ ସତ୍ୟପାଠ ଆଧାରରେ ସେ ଉପରେ ତର୍ଜମା କରାଯିବ। ଆବଶ୍ୟକ ପଡ଼ିଲେ ପୁନର୍ବାର ମଧ୍ୟ ପୁରୀରେ ଏକାଧିକବାର ବୈଠକ କରିବାର ସମ୍ଭାବନା ରହିଛି। ଏବଂ ଅନ୍ୟପଟେ କଟକରେ ଯେଉଁ ସର୍କିଟ ହାଉସ ସ୍ଥିତ କାର୍ଯ୍ୟାଳୟ ରହିଛି ସେଠି ଦୈନନ୍ଦିନ ଭାବରେ ଏଠି ଶୁଣାଣି କରାଯିବ ଏବଂ ସତ୍ୟପାଠ ଦାଖଲ ହେଲା ପରେ ଯେଉଁ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିବ, ଯେଉଁ ଯେଉଁ ଲୋକମାନଙ୍କର ମତାମତ ନିଆଯାଇଥିବ ବା ଯେଉଁମାନେ ସତ୍ୟପାଠ ଜରିଆରେ ଯେକୌଣସି ନୂଆ ତଥ୍ୟ ଦେଇଥିବେ ସେସବୁ ତଥ୍ୟକୁ ଆଧାର କରି କମିଶନ ତାଙ୍କ ତଦନ୍ତ ପ୍ରକ୍ରିୟା ଜାରି ରଖିବେ। ଏବଂ ମୋଟାମୋଟି ଉପରେ କମିଶନଙ୍କ କାର୍ଯ୍ୟାଳୟ ଯଦିଓ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକ୍ଷମ ହୋଇନାହିଁ, କାରଣ କମିଶନ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ସତ ଏବଂ ତାଙ୍କ ସେକ୍ରେଟାରୀଙ୍କ ବ୍ୟତୀତ ଆଉ 7 ଜଣ ଷ୍ଟାଫକୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏବଂ ଯାହା ଅନୁମାନ କରାଯାଉଛି କମିଶନ ଆଜି ଦିନେ ଦୁଇ ଦିନ ଭିତରେ ତାଙ୍କର ଯୋଉ ସତ୍ୟପାଠ ଦାଖଲ ହେବା ପରେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଏଇ ଯୋଉ ଆନୁଷାଙ୍ଗିକ କାର୍ଯ୍ୟ କିଛି ରହିଛି ଯାହାକି କମିଶନ ବିଭିନ୍ନ ପ୍ରକାର ଯୋଗାଯୋଗ କରିବେ ବିଭିନ୍ନ ସଂସ୍ଥା ସହିତ, ପୁରୀ ଶ୍ରୀମନ୍ଦିରର ପ୍ରଶାସନ ସହିତ, ଏମାନଙ୍କ ସହିତ ଏହି ଯୋଗାଯୋଗ କାର୍ଯ୍ୟକ୍ରମ ଇତିମଧ୍ୟରେ ଜାରି ରହିଛି। ରୁକ୍ମଣୀ,
ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ଅଧିକ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ବିଚାର ବିଭାଗୀୟ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ସର୍କିଟ ହାଉସ୍ରେ ଜଷ୍ଟିସ୍ ରଘୁବୀର ଦାସଙ୍କ କମିଶନଙ୍କ କାର୍ଯ୍ୟାଳୟ ଆଜି ଆରମ୍ଭ ହୋଇଛି। ସେ ସମ୍ପର୍କରେ ସେ ଅଧିକ ସୂଚନା ଦେଉଥିଲେ।